ସଂକ୍ରମଣ ରୋକିବାକୁ ରାଜ୍ୟର ଚାରିଟି ଜିଲ୍ଲା ସହ ରାଉରକେଲା ମହାନଗର ନିଗମ ଲକଡାଉନ। ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁରରେ ତାଲା ବନ୍ଦ। ସକାଳ 6ଟାରୁ ଦିନ 1 ଯାଏଁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହୁଛି। ଆଜି ରବିବାର ଥିବାରୁ କଟକଣା ଭିତରେ ରହି ଆମିଷ କିଣୁଛନ୍ତି ଲୋକେ। ପୂର୍ବରୁ ରବିବାର ଦିନ ଆମିଷ ବଜାରରେ ଲୋକଙ୍କ ନାହିଁ ନଥିବା ଭିଡ଼ ଜମୁଥିଲା, କିନ୍ତୁ କାଁ ଭାଁ ଲୋକେ ବଜାରକୁ ଯାଇ କୋଭିଡ ନିୟମକୁ ମାନି ଆମିଷ କିଣୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱରରେ ଅଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଏବଂ କଟକରେ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ପ୍ରଥମେ ଚିନ୍ମୟ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ତାଲା ବନ୍ଦ ଜାରି ରହିଛି ଚାରୋଟି ଜିଲ୍ଲାରେ, ଗଞ୍ଜାମ, ଖୋର୍ଦ୍ଧା, କଟକ ଏବଂ ଯାଜପୁର, ଏହା ସହିତ ରାଉରକେଲା ମହାନଗର ନିଗମ ଅଞ୍ଚଳରେ। କିଭଳି ଚିତ୍ର ଆପଣ ଦେଖୁଛନ୍ତି? ଯେହେତୁ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହୁଛି, ତ ବିଭିନ୍ନ ବଜାର ଗୁଡ଼ିକରେ ଦୃଶ୍ୟ କେମିତି ରହୁଛି? କଟକଣାକୁ ମାନି ସୋଶାଲ ଡିଷ୍ଟାନ୍ସିଂ ସହିତ ଲୋକମାନେ କିଣାକିଣି କରୁଛନ୍ତି?
ଦେଖନ୍ତୁ ସୁନିତା, ଆମେ ଯେଉଁଭଳି ଭାବରେ ଜାଣିଛେ ବର୍ତ୍ତମାନ ସାରା ରାଜ୍ୟରେ କରୋନା ତାର କାୟା ବିସ୍ତାର କରିବାରେ ଲାଗିଛି ଏବଂ ଯଦି ଖୋର୍ଦ୍ଧା ଜିଲ୍ଲା କଥା ଆମେ କହିବା, ଗତକାଲି ମଧ୍ୟ 121 ପଜିଟିଭ୍ କେସ୍ ବାହାରିଥିଲା। ସେଭଳି କ୍ଷେତ୍ରରେ ତା ପୂର୍ବ ଦିନ ମଧ୍ୟ 150 ପଜିଟିଭ୍ କେସ୍ ବାହାରିଥିଲା। ତ ସେଥିପାଇଁ ସରକାରଙ୍କ ତରଫରୁ ଚାରୋଟି ଜିଲ୍ଲା ଏବଂ ଗୋଟିଏ ମହାନଗର ନିଗମକୁ ଲକଡାଉନ ଭାବରେ ଘୋଷଣା କରାଯାଇଛି। ଏଭଳି କ୍ଷେତ୍ରରେ ଯେତେବେଳେ ଆଜି ରବିବାର ଅଛି ଏବଂ ସରକାରଙ୍କ ଗାଇଡ଼ଲାଇନ୍ ରହିଛି ସକାଳ 6ରୁ 1 ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ଜିନିଷ ଯୋଗାଉଥିବା ଦୋକାନ ଖୋଲା ରହିପାରିବ। ନନଭେଜ୍ ମାର୍କେଟ କଥା କୁହନ୍ତୁ, ପରିବା କଥା କୁହନ୍ତୁ, ସେସବୁ ଜିନିଷ ଖୋଲା ଯାଇପାରିବ। ତ ସେଇ ଯେଉଁ ଜାଗାରେ ଲୋକମାନେ ନିୟମ କେତେ ମାନୁଛନ୍ତି ସେଇଟା ବର୍ତ୍ତମାନ ବଡ଼ ପ୍ରଶ୍ନ। ଯେଉଁଭଳି ଭାବରେ ଆମେ ଜାଣିଛେ ବର୍ତ୍ତମାନ କରୋନାର ସଂଖ୍ୟା, ପଜିଟିଭ ସଂଖ୍ୟା ବର୍ତ୍ତମାନ ବଢ଼ି ବଢ଼ିବାରେ ଲାଗିଛି। ତାପରେ ଆମେ ସୋସିଆଲ ଡିଷ୍ଟାନ୍ସ ଏସବୁ ଜିନିଷ ମାନିବାର ଆବଶ୍ୟକତା ନିହାତି ଅଛି। ଆମେ ବର୍ତ୍ତମାନ ଶହୀଦନଗରରେ ଯେଉଁ ଚିକେନ ଫ୍ରେଶ୍ ରହିଛି, ଓମ୍ଫେଡ୍ ଚିକେନ ଫ୍ରେଶ୍ ରହିଛି, ଚିଲିକା ଫ୍ରେଶ୍ ରହିଛି, ଆପଣ ଦେଖୁଛନ୍ତି ଆମେ ସେଇ ମାର୍କେଟ ପାଖରେ ଅଛୁ ଏବଂ ସିଧାସଳଖ ଭାବରେ ଆପଣ ଦେଖୁଥିବେ ଯେଉଁ କୋଭିଡ଼ର ନିୟମ ରହିଛି, ଯେଉଁ ଦୂରତା, ସାମାଜିକ ଦୂରତା କଥା କୁହନ୍ତୁ ଏବଂ ଲୋକ ଆଜି ରବିବାର ଅଛି, ଲୋକଙ୍କ ନନଭେଜ୍ ମାର୍କେଟରେ ଭିଡ଼ ରହିବା କଥା, କିନ୍ତୁ ଆପଣ ଦେଖୁଥିବେ ସିଧାସଳଖ ମାନେ ଆମ ଦର୍ଶକମାନେ ମଧ୍ୟ ଦେଖୁଥିବେ ଲୋକଙ୍କ ସଂଖ୍ୟା କମ୍ ରହିଛି। ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଚାହୁଁଛନ୍ତି କି କରୋନା ଚେନ୍କୁ ରୋକିବା ପାଇଁ, ସେଥିପାଇଁ ଘରେ ସେମାନେ ଅଛନ୍ତି। ରବିବାର ହେଲେ ମଧ୍ୟ ଯେଉଁ ଆମିଷ ବଜାରକୁ କ୍ରୟ କରିବାକୁ ଆସୁନାହାନ୍ତି। ଆମେ ଦେଖୁଥିବେ ଓପେଲ ଫେଡ୍ ଚିକେନ୍ ଫ୍ରେଶ୍ ଆଗରେ ଅଛୁ, ତାଙ୍କର ଆଗରେ ଯେଉଁଭଳି ସୋସିଆଲ ଡିଷ୍ଟାନ୍ସ ପାଇଁ ଲୋକମାନେ ଯେଉଁଭଳି ଭାବରେ ଯେଉଁ କିଣିବାକୁ ଆସିବେ ସେମାନେ କିଭଳି ଭାବେ ଦୂରତା ମେଣ୍ଟେନ୍ କରିବେ ସେଥିପାଇଁ ସେସବୁ ବ୍ୟବସ୍ଥା କରାଯାଇଛି। ଆଉ ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ମଧ୍ୟ ଜଣକ ପରେ ଜଣେ ଭିତରକୁ ଯାଉଛନ୍ତି। କିନ୍ତୁ ଆ ପୂର୍ବରୁ କିଛି ମାଛ ମାର୍କେଟର ଦୃଶ୍ୟ ଆମେ ବି କଏଦ କରିଥିଲୁ ଆମ କ୍ୟାମେରାରେ, ଦର୍ଶକମାନେ ତାକୁ ବି ଦେଖିବାକୁ ଚାହିଁବେ ନିହାତି ରୂପରେ। ସେଠି ଯଦି ଆମେ ଦେଖିବା, ସେଠି କିନ୍ତୁ ଅଲଗା ନୀତି ଆପଣେଇଥିବା ଲୋକ ଆମେ ଦେଖିବାକୁ ପାଇଥିଲୁ। ଲୋକ ସୋସିଆଲ ଡିଷ୍ଟାନ୍ସ ନାହିଁ, ପାଖରେ ଠିଆ ହେଇଛନ୍ତି, ମାଛ ମାର୍କେଟରେ ଭିଡ଼ ଜମାଇଛନ୍ତି। ସରକାରଙ୍କ ଯେଉଁ ନିୟମ ରହିଛି, ନିୟମକୁ ମାନିବାର ଆଉ କେବେ ମାନିବେ ସେଇଟା ହେଉଛି ବର୍ତ୍ତମାନ ବଡ଼ ପ୍ରଶ୍ନ। ମାର୍ଚ୍ଚ ମାସଠୁ ସରକାର ସଚେତନ କରେଇ ଆସୁଛନ୍ତି, ଲୋକମାନଙ୍କୁ କହୁଛନ୍ତି ସୋସିଆଲ ଡିଷ୍ଟାନ୍ସ ରଖିବା ପାଇଁକା, ଯେତିକି ଆବଶ୍ୟକ ପଡ଼ିଲେ ଆପଣ ବାହାରକୁ ବାହାରନ୍ତୁ, ନହେଲେ ନାହିଁ। ତାପରେ ବି ଲୋକ ବଜାରକୁ ଆସୁଛନ୍ତି ଏବଂ ନିୟମକୁ ଉଲ୍ଲଙ୍ଘନ କରିକି କିଭଳି ଭାବରେ ବଜାରକୁ କ୍ରୟ କରିବାକୁ ଆସୁଛନ୍ତି ସେଇଟା ବର୍ତ୍ତମାନର ବଡ଼ ପ୍ରଶ୍ନ। ଆମେ ଯେଉଁଭଳି ଭାବରେ ଜାଣିଛେ ସୁନିତା, ଆମେ ଆହୁରି ଦୁଇଟି ମାର୍କେଟର ଚିତ୍ର ଦେଖେଇଥିଲୁ ଲୋକମାନଙ୍କୁ, ଆମେ ନେଇଛୁ ମଧ୍ୟ, ଲୋକ ଦର୍ଶକମାନେ ମଧ୍ୟ ଦେଖିବେ ନିହାତି ରୂପରେ ସେଠାରେ ଲୋକଙ୍କର ସୋସିଆଲ ଡିଷ୍ଟାନ୍ସ ନାହିଁ ଏବଂ ଲୋକମାନେ ଯେଉଁ ସାମାଜିକ ଦୂରତା କଥା କୁହାଯାଉଛି ତାହାକୁ ମାନୁନାହାନ୍ତି, ପାଖରେ ଠିଆ ହେଇଛନ୍ତି, ଯେତିକି ଆବଶ୍ୟକୀୟ ଠାରୁ ଅଧିକ ଲୋକ ସେ ଜାଗାରେ ଠିଆ ହେଇଛନ୍ତି। ନା ପୋଲିସ ପ୍ରଶାସନ ସେ ଜାଗାରେ ନିଘା ରଖିଛି, ନା ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ନିହାତି ଭାବରେ ନିଜକୁ ସେ ନିଜ ନିୟମ ମାନୁଛନ୍ତି, ସେଇଟା ହେଉଛି ଗୋଟେ ବଡ଼ ପ୍ରଶ୍ନ। ଆଉ ପୋଲିସ ପ୍ରଶାସନ କିମ୍ବା ସରକାର ଆଉ ବୁଝେଇବାର ସମୟ ନାହିଁ। ଆମେ କାଲିଠୁ ମଧ୍ୟ ସେଇ ଜିନିଷ ଆଲୋଚନା କରୁଛେ, ବହୁତ ସମୟ ଆମ ହାତକୁ ଆସିଗଲାଣି, ଆମେ ନିଜେ ଜାଣିସାରିଲେଣି କେମିତି ସୋସିଆଲ ଡିଷ୍ଟାନ୍ସ ନହେଲେ ଏଇ ଯେଉଁ କରୋନା ମୁକାବିଲା କରିହେବ ନାହିଁ। ତ ସେଥିପାଇଁ ସରକାରଙ୍କ ନୀତି ନିୟମ ଆଦର୍ଶକୁ ମାନିବା ସହିତ ଯେଉଁ ଆଇନ ସେମାନେ ପ୍ରଣୟନ କରୁଛନ୍ତି ତାହାକୁ ମାନିବା ସହିତ ଆମେ
ଯେମିତି ଆପଣ ଚିନ୍ମୟ କହିଲେ, ତ ସ୍ଥିତି ବିଗିଡ଼ି ସାରିଲାଣି, ତେଣୁ ଲୋକମାନେ ନିଜେ ହିଁ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ଅନେକ ସ୍ଥାନରେ ମଧ୍ୟ ଏହି ଚିତ୍ର ଏଭଳି ଦେଖିବାକୁ ମିଳୁଛି ଯେ ଲୋକମାନେ ବେଶୀ ଭିଡ଼ ମଧ୍ୟ ଜମାଉ ନାହାନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସିଂ, ସାମାଜିକ ଦୂରତ୍ୱର ନିୟମ ମଧ୍ୟ ମାନୁଛନ୍ତି ଅନେକ ସ୍ଥାନରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ମୟ। ଚିନ୍ମୟ ପଟ୍ଟନାୟକ ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ବର୍ତ୍ତମାନ କଟକରେ ଅଛନ୍ତି ଆମ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, କଟକର ଚିତ୍ର କେମିତି ଆପଣ ଦେଖୁଛନ୍ତି ଏବଂ ଯେହେତୁ ଆଜି ରବିବାର ସଟଡାଉନ, ଚଳିତ ଥର ଶନିବାର ରବିବାର ନାହିଁ, ବଜାରରେ ଭିଡ଼ ଟିକେ ଅଧିକ ଦେଖିବାକୁ ମିଳୁଛି ନା ଲୋକମାନେ କୋଭିଡ କଟକଣାକୁ ମାନୁଛନ୍ତି ଏବଂ ଗୁରୁତର ସହିତ ଏହାକୁ ନେଇଛନ୍ତି?
ଦେଖନ୍ତୁ ସୁନିତା, ଲକଡାଉନର ଦ୍ୱିତୀୟ ଦିନ, ଗତକାଲି ପ୍ରଥମ ଦିନ ଥିଲା ଏବଂ ଦ୍ୱିତୀୟ ଦିନରେ ଦେଖାଯାଇଛି ବଜାରରେ ଲୋକମାନେ ଏବେ ବି, ଯେହେତୁ ସକାଳ 6ଟା ଦିନ 1 ପର୍ଯ୍ୟନ୍ତ ରହିଛି ଦୋକାନ ବଜାର ଖୋଲା ବା ଯେଉଁମାନେ ଅତ୍ୟାବଶ୍ୟକ ସାମଗ୍ରୀ ଗୁଡ଼ିକ ଖୋଲା ରହିଛି, ମାଛ ମାଂସ ମାର୍କେଟକୁ ଦୋକାନ ଖୋଲା ରହିଛି। କିନ୍ତୁ ମୁଁ କହି ରଖୁଛି, ଗତ 24 ଘଣ୍ଟା ମଧ୍ୟରେ କଟକ ସହରରେ ସାମାଜିକ ଦୂରତ୍ୱ ବା ମାସ୍କ ପିନ୍ଧିନଥିବା, ଯେଉଁମାନେ ସାମାଜିକ ଦୂରତ୍ୱ ରଖିନଥିଲେ, ସେଭଳି 337 ଜଣଙ୍କ ଠାରୁ ଫାଇନ୍ ଆଦାୟ କରାଯାଇଛି ଏବଂ ମାସ୍କ ପିନ୍ଧିନଥିବା 159 ଜଣଙ୍କଠୁ ଫାଇନ୍ ଆଦାୟ କରିଛି କମିଶନରେଟ୍ ପୋଲିସ। ମୁଁ କହୁଛି, ଭିଡ଼ିଓଗ୍ରାଫର ସିଧାସଳଖ ଦେଖେଇବେ ଯେଉଁଭଳି ଭାବରେ ଲୋକ ଆସୁଛନ୍ତି ବା ଇଏ ହେଉଛି ବାଦାମବାଡ଼ି ଛକ। ବାଦାମବାଡ଼ି ଛକରେ ଆପଣ ଦେଖନ୍ତୁ, ମାନେ ଶହ ଶହ ସଂଖ୍ୟାରେ ବାଇକ୍, ଅଟୋ ଚଳାଚଳ କରୁଛି। ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ପୋଲିସ ଅଟକାଉଛି, ପୋଲିସ ତାଙ୍କୁ ପଚାରୁଛି ସେମାନେ କାହିଁକି ବାହାରକୁ ବାହାରିଛନ୍ତି। କିନ୍ତୁ ଯାହା ଗତକାଲି ଟ୍ୱିଟର ଯୋଗେ କଟକ ଡିଷ୍ଟ୍ରିକ୍ଟ ମଧ୍ୟ ଜଣାଇଥିଲେ ଯେ କଟକ ସହରରେ ଲୋକମାନେ ଫାଇନ୍ ଦେବାକୁ ଶ୍ରେୟ ମନେ କରୁଛନ୍ତି, ତେଣୁ ସେମାନେ ଘରୁ ବାହାରୁଛନ୍ତି। କିଭଳି ସାମାଜିକ ଦୂରତ୍ୱ ରକ୍ଷା କରାଯାଇପାରିବ, କରୋନାକୁ ଦାଉରୁ ନିଜକୁ ରକ୍ଷା କରାଯାଇପାରିବ, ତା ଅପେକ୍ଷା ସେମାନେ ବାହାରକୁ ବାହାରୁଛନ୍ତି, ଫାଇନ୍ ଦେଉଛନ୍ତି। ଏବଂ ଏ କେବଳ ଫାଇନ୍ ଯେ ଆଦାୟ କଲେ ଯଦି ଲୋକ ସଚେତନ ନ ହେବେ, ତେଣୁ ଏ କ୍ଷେତ୍ରରେ କୌଣସି ସରକାରଙ୍କର ନିୟମ ଏବଂ ପ୍ରଶାସନର ନିୟମ ବା କମିଶନରେଟ୍ ପୋଲିସର ନିୟମ ତାକୁ କାର୍ଯ୍ୟକାରୀ କରିପାରିବ ନାହିଁ ବା ଆକୁ କେବଳ ସାମାଜିକ ଦୂରତ୍ୱ ରକ୍ଷା କରିବା ବା ଚେନ୍କୁ ଭାଙ୍ଗିବା ପାଇଁ ଏଭଳି ଏକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଏବଂ ରାଉରକେଲା ମହାନଗର ନିଗମରେ ଏ ଲକଡାଉନ ଜାରି କରିଛନ୍ତି। ଏବଂ ଆକ୍ଟିଭ କେସ୍ ଯଦି ଆପଣ ଦେଖିବେ, ଏ ଚାରୋଟି ଜିଲ୍ଲାରେ ରାଜ୍ୟରେ 4652 ଆକ୍ଟିଭ ଥିଲାବେଳେ ଗଞ୍ଜାମରେ 1671, ଖୋର୍ଦ୍ଧାରେ 756, କଟକରେ 298 ଏବଂ ଯାଜପୁରରେ 172 ଆକ୍ଟିଭ କେସ୍ ରହିଛି। ତେଣୁ ଏ ଦୃଷ୍ଟିରୁ ଏ ଚାରୋଟି ଜିଲ୍ଲାରେ ସରକାର ଗତ ଶୁକ୍ରବାର ରାତିରୁ ପୁଣି ଲକଡାଉନ ଜାରି କରିଛନ୍ତି। କିନ୍ତୁ ଆକୁ ଯେତେବେଳେ ଗ୍ରାଉଣ୍ଡରେ ଦେଖିବାକୁ ମିଳୁଛି, ଅନେକ ଲୋକ ବାହାରକୁ ବାହାରୁଛନ୍ତି, ମୋଟର ସାଇକେଲ ଧରି ବାହାରୁଛନ୍ତି। ପୋଲିସ କମିଶନର ନିବେଦନ କରିଥିଲେ ଯେ ଯଦି ଆବଶ୍ୟକ
ପୋଲିସ ପକ୍ଷରୁ ମଧ୍ୟ ଚେକିଂ କରାଯାଉଛି ଏବଂ ଅନେକ ସ୍ଥାନରେ ଯେଉଁମାନେ ନିୟମକୁ ମାନୁନାହାନ୍ତି ସେମାନଙ୍କଠୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।